ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ ବି ପ୍ରଭୁ ଜଗନ୍ନାଥ, ମା ଜୟଦୁର୍ଗାଙ୍କ କୃପାରୁ ବହୁତ ଭଲରେ ଥାନ୍ତୁ। ପ୍ରଭୁ ସମସ୍ତଙ୍କୁ ଭଲରେ, ଖୁସିରେ ଆଉ ଶାନ୍ତିରେ ରଖନ୍ତୁ। ଆପଣମାନେ ଭଲରେ ରହିଲେ ମୁଁ ବି ଭଲରେ ରହିବି। ଆପଣମାନେ ମୋ ଭିଡ଼ିଓ ଦେଖିବେ, ମୁଁ ଖୁସି ହେବି। ଆପଣମାନେ ଏମିତି ମୋତେ ସବୁଦିନ ପାଇଁ ସବୁବେଳେ ସପୋର୍ଟ କରୁଥାନ୍ତୁ। ମୋ ଭିଡ଼ିଓକୁ ଯେଉଁମାନେ ନୂଆ ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ଯାକ ଭିଡ଼ିଓ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ନିଶ୍ଚୟ ଚ୍ୟାନେଲକୁ। ଆଉ ଭଲ ଲାଗିଲେ କି ଖରାପ ଲାଗିଲେ କମେଣ୍ଟ ବି ଦିଅନ୍ତୁ ବି। କମେଣ୍ଟ ଦେଲେ ଆପଣଙ୍କ ଅନୁସାରେ ମୁଁ ଜାଣିପାରିବି ଭିଡ଼ିଓ ମୋର ସବୁ କେଉଁମାନେ ଦେଖୁଛନ୍ତି, ନାଁ ବି ପଢ଼ିପାରିବି କମେଣ୍ଟରେ। ତ ସାଙ୍ଗମାନେ, ଆଜି ଆମର ଶ୍ରାଦ୍ଧ, ମଉଳା ଶ୍ରାଦ୍ଧ। ଶ୍ରାଦ୍ଧ ପାଇଁକା ସବୁ ବହୁତ କାମ ସକାଳୁ ଥିଲା। ଆଜି ତ ପୁରା ପ୍ରବଳ ବର୍ଷା ଘୋଡ଼େଇଛି ସକାଳୁ ସକାଳୁ। ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ କହିବେ। ଏତେ ବର୍ଷା ଯେ ଆଉ କହିବାର କଥା ନାହିଁ। କାଲି ରାତିରୁ ବର୍ଷା, କାଲି ରାତିରୁ, କାଲି ଆପଣମାନେ ଦେଖିଥିବେ ବ୍ୟାଙ୍କ ଗଲାବେଳେ ଆମେ ସମସ୍ତେ ଛତା ନେଇକି ଯାଇଥିଲୁ, ଯାହା ଯେମିତି ବର୍ଷା ଥିଲା, ରାତିରୁ ପୁରା ଜୋରସୋର ବର୍ଷା ଛେଚୁଛି। ତ ସକାଳୁ ବହୁତ କାମ ଥିଲା, ବାସନକୁସନ ମଜା ଧୁଆ, ଘର ଦୁଆର ପୋଛା ପୋଛି ସବୁ ବହୁତ କାମ ଥିଲା। ଆଉ ଭିଡ଼ିଓ କରିବା ସମ୍ଭବ ନାହିଁ। ଘର ଦୁଆର ପୁରା ଅନ୍ଧାର, ଲାଇନ୍ କଟିଯାଇଛି, ଅନ୍ଧାର ପୁରା, ଲାଇନ୍ କଟିଯାଇଛି। ଘଡ଼ଘଡ଼ି ଟିକେ ମାରୁଛି, ସେଥିପାଇଁ ଘର ପୁରା ଅନ୍ଧାର, ଲାଇନ୍ କଟିଯାଇଛି। ଆମର ଶ୍ରାଦ୍ଧ ହେବା ପାଇଁ ସବୁ ସଉଦା ଆସିଛି। ଏଇଠି ଅରୁଆ ଚାଉଳ, ଗୁଡ଼, ଘିଅ, ଚିନି, ତେଲ ଏମିତି ସବୁ ଆସିଛି। ଆଉ ଏଇଠି ମୁଁ ଯାଉ କରିବା ପାଇଁ ଏଇଠି ବସେଇ ଦେଇଛି ପାଣି, ଜିରା ଆଉ ତେଜପତ୍ର ଫୁଟେଇକିରି। ଶ୍ରାଦ୍ଧରେ ଯାଉ ଆଉ ଡାଲି ମୁଖ୍ୟ। ଯାଉ ହେବ, ମୁଗ ଡାଲି ହେବ, ପିଣ୍ଡରେ ବଢ଼ା ହେବ। ତାପରେ ଆପଣ ଆଉ ଯାହା ଯାହା କରିକି, ଆଇଁଷକୁ ଛାଡ଼ିକି ଆଉ ଯାହା ଯାହା କରିକି ବାଢ଼ି ପାରିବେ। ଆଇଁଷ ବି ହୁଏ ଆମର ଶ୍ରାଦ୍ଧରେ। ଆଇଁଷ ହେଲେ ଆମର ଇଶାଣରେ ବଢ଼ା ହୁଏନି, କିନ୍ତୁ ବାହାରେ ଟିକେ ଥୁଆ ହେଇକିରି, ପାଣି ଛଡ଼ିଆ ହେଇକିରି ସମସ୍ତଙ୍କୁ ଖାଇବାକୁ ଦିଆ ହୁଏ। ତ ଆଜି ତ ଗୁରୁବାର ଶ୍ରାଦ୍ଧ ପଡ଼ିଛି ଏଥରକ, ଆଉ ଆଇଁଷ ଫାଇଁଷ ହେବନି, ସବୁ ସାଧା ଉପରେ ହେବ ଆମର। ସେଦିନ ଆଉ ଗୋଟେ ବ୍ଲଗ୍ରେ ମୁଁ ଦେଖେଇଥିଲି, ବାପାଙ୍କର ବି ଶ୍ରାଦ୍ଧ ହେଇଥିଲା ସେଦିନ, ଗୁରୁବାର ପଡ଼ିଥିଲା। ସେଦିନ ବି ମୁଁ ଅରୁଆ ଉପରେ ସବୁ କରିଥିଲି। କିନ୍ତୁ ଆଜି ଯାଉ କରିବି, ଡାଲି କରିବି ଆଉ ଉଷୁନା ଭାତ ବି କରିବି ଖାଇବା ପାଇଁ ସମସ୍ତେ। ଆଉ ପିଣ୍ଡରେ ବାଢ଼ିବା ପାଇଁ ଯାଉ ଡାଲି କରିବି। ଘାଣ୍ଟ ତରକାରୀ କାଲି ମୁଁ କରିନଥିଲି, ଆପଣମାନଙ୍କୁ କହୁଥିଲି। ଆଜି ମୁଁ ଘାଣ୍ଟ ତରକାରୀ କରିବି। ଏଇ ସୋଲା ଆଉ ମଟର ବତୁରେଇଥିଲି, ୟାକୁ ଗଜା କରିନି। କାଲି ଇଏ ଲେଟ୍ରେ ଆଣିଲେ, ସେଥିପାଇଁକା ମୁଁ ବତୁରେଇଥିଲି କେବଳ, ୟାକୁ ବି କରିବି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ମୁଗ ଛାଣିକି ରଖିଥିଲି କେମିତି ଗଜା ହେଇକି ଫୁଟି ଯାଇଛି, ପୁରା କପଡ଼ା ବାହାରକୁ ଫୁଟିକି ବାହାରି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଗଟା କେତେ ସୁନ୍ଦର ଗଜା ହେଇଯାଇଛି, ପୁରା ବଢ଼ିଆ ଲାଗୁଛି ଦେଖିବା ପାଇଁ। ୟା ଦେହରେ ଚିନି ନଡ଼ିଆ ପକେଇକି ଖାଇଲେ ବି ବଢ଼ିଆ ଲାଗେ। ତ ଗଜା ମୁଗ ତରକାରୀ କରିବି। ଆପଣମାନଙ୍କୁ କହିଲି, ମୁଁ ମୁଗ, ସୋଲା ଆଉ ମଟର ଗଜା କରିନଥିଲି, ୟା ଦେହରୁ ଅଧେ ପକେଇବି। ୟାକୁ ବି ଛାଣିଦେଲି ହେଲେ ରଖିଦେବି ବାନ୍ଧିକିରି, କାଲିକି ଗଜା ହେଇଯାଇଥିବ, କାଲି ଆଉ ଟିକେ ତରକାରୀ କରିଦେବି। ତ ସାଙ୍ଗମାନେ, ଶ୍ରାଦ୍ଧ ସ୍ତ୍ରୀ ଲୋକମାନେ ଯେଉଁମାନେ ମୁଁ ଫୋନ୍ ଦେଖୁଥିବେ, ମୋ ବ୍ଲଗ୍ ଦେଖୁଥିବେ, ଠିକ୍ ବାଗରେ ଜାଣିପାରୁଥିବେ। ମାନେ ଗୋଟେ ପର୍ବ ପୁଣ୍ୟ ହେଲେ କି ଶ୍ରାଦ୍ଧ ମଉଳା ହେଲେ ଠିକ୍ ଠିକ୍ ଯଦି ଜିନିଷ ସ୍ୱାମୀମାନେ ନ ଆଣନ୍ତି, ଭାରି ବିରକ୍ତ ଲାଗେ। ଇଏ ଆମର ଗୋଟେ ଜିନିଷ ଆଣିବେ, ଗୋଟେ ଜିନିଷ ଆଣିବେନି। ଯେତେ ମୁଁ କହିବି ଏଇଟା ଆଣିବ, ସେଇଟା ଆଣିବ, ସେଇଟା ଆଣିବ, ମନେ ମାନେ ମନେକିରି କହିଥିବି, ଯାହା ହେଲେ ସେ ଭୁଲି ଯାଇଥିବେ। ନଡ଼ିଆ ଆମର ନିହାତି ଜରୁରୀ, ଆମର ପଡ଼ିବ, ଯାଉରେ ପଡ଼ିବ, ନଡ଼ିଆ ଆଣିନାହାନ୍ତି, ଭୁଲି ଯାଇଛନ୍ତି। ତାପରେ କଦଳୀ ଆଣିନାହାନ୍ତି, କଞ୍ଚା କଦଳୀ ଆଣିନାହାନ୍ତି ପରିବାରେ କଞ୍ଚା କଦଳୀ ଆଣିନାହାନ୍ତି, ଖାଲି ସାରୁ ଆଣିଛନ୍ତି, ଜହ୍ନି ଆଣିଛନ୍ତି, ଭେଣ୍ଡି ଆଣିଛନ୍ତି, କଖାରୁ ଏତିକି ଆଣିଛନ୍ତି। ଏତିକି କଖାରୁ କ'ଣ ସାଙ୍ଗମାନେ ଘାଣ୍ଟ ଘାଣ୍ଟ ତରକାରୀ ହେବ? ଘାଣ୍ଟିଆ ଘାଣ୍ଟି ତରକାରୀରେ ମୁଖ୍ୟ ତା'ର ସାରୁ ଆଉ କଖାରୁ ଟିକେ ଅଧିକ ଦରକାର। ସାଧାରଣ ମାନେ ଯେମିତି ଘରେ ତରକାରୀ ପତ୍ର ହୁଏ ସବୁଦିନ ଭଳିଆ, ସେଇଭଳିଆ ମାନେ ହାଟ କରିକି ଆଣିଛନ୍ତି। ମୁଁ ସେଇଥିପାଇଁ ଆଜି ୟାଙ୍କ ଉପରେ, ଶ୍ରାଦ୍ଧ ହେଉ ଯାହା ହେଉ, ମୁଁ ବହୁତ ବିରକ୍ତ। ମୁଁ ଗୋଟେ ଏମିତିଆ ଲୋକ, ମୋତେ ଯଦି ଠିକ୍ ଠିକ୍ ପୁଣ୍ୟ ପର୍ବରେ କେଉଁଠି ରୋଷେଇ କରିବି କି ଭଲ ମନ୍ଦ କରିବି, ଠିକ୍ ଠିକ୍ ନ ଜଗେଇକି ଦେଲେ ମୋତେ ଭାରି ବିରକ୍ତ ଲାଗେ। କାରଣ ମୁଁ ତୁମ ପାଇଁ ରୋଷେଇ କରୁଛି ନା, ମୁଁ କ'ଣ ସବୁ ଏକୁଟିଆ ଖାଉଛି କି? ଯାହା ବି କରୁଛି ସମସ୍ତେ ଖାଉଛ। ଗୋଟେ ଜିନିଷ ସବୁ ଦିଅଙ୍କର ନାଁ, ଆମର ଗାଁ ଦିଅଙ୍କ ନାଁରେ ବଢ଼ା ହେବ, କିନ୍ତୁ ଆମେ ସବୁ ଖାଇବା। ଆମେ ଯଦି ଠିକ୍ ଠିକ୍ ଜିନିଷ ସବୁ ନ ଆଣିବା ମନେ ପକେଇକିରି, ଗୋଟେ ଜିନିଷ କରିବାକୁ ଆମକୁ ଭଲ ଲାଗିବ କି? ଏମିତିକା ଲୋକ ଆଣୁନାହାନ୍ତି ଯେ ମୋତେ ଭାରି ବିରକ୍ତ। କରନା। ଭେଣ୍ଡି ଏତେ ଆଣିଛନ୍ତି, ଭେଣ୍ଡି କ'ଣ ଏତେ ହେଲେ ପଡ଼ିବ କି ଘାଣ୍ଟ ଘାଣ୍ଟରେ? ମୁଖ୍ୟ କଖାରୁ ଆଉ ଟିକେ ଅଧିକ ଆଣିଥାନ୍ତେ, ଆଉ ସାରୁ ଆଉ ଟିକେ ଅଧିକ ଆଣିଥାନ୍ତେ। କିଛି ନାହିଁ, ଏତିକି ଏତିକି ନେଇକି ଆସିଛନ୍ତି। ପୁଅ ଆସିବ ବୋଇଲେ, ଆଉ ନଣନ୍ଦ ଫୋନ୍ କରି କହୁଛନ୍ତି ଆମର ତାଙ୍କର କିଏ ଗୋଟେ ମରିଯାଇଛନ୍ତି ଯେ ତାଙ୍କର ଘଣ୍ଟା ଘଣ୍ଟି ହେବନି, ଆମ ଘରକୁ ତରକାରୀ ଦେବ। ମୁଁ କେମିତି କ'ଣ କରିକି ୟାକୁ ଏତିକି ଏତିକି କରିକିରି କେମିତି କ'ଣ ଦେବି, ଆପଣମାନେ ଟିକେ କହିବେ କମେଣ୍ଟରେ ମୋତେ। ଏମିତି ବିରକ୍ତିଆ ଲାଗେ ମୋତେ ଏ ଲୋକ ଉପରେ। ସବୁ ଜିନିଷ ଠିକ୍ ଠିକ୍ ନ ଜଗେଇଲେ ମୁଁ ଭାରି ବିରକ୍ତ ହୁଏ, ମୁଁ ତାଙ୍କ ଉପରେ ଚିଡ଼େ ସେଇଥିପାଇଁକା।
ମୋତେ ଜମା ଭଲ ଲାଗେ ନହେଲେ ନଥିବ, ଯଦି ତାଙ୍କ ପାଖରେ ପଇସା ନଥିବ, ମୁଁ ପଇସା ପତ୍ର ନେଲେ ଦେବି ସବୁ, ଯାଅ ଏଇଟା ଆଣ, ସେଇଟା ଆଣ, ଠିକ୍ ଠିକ୍ ସବୁ ଆଣିବ ମନେ କରିକି, କିନ୍ତୁ ସେ ଆଣିବେନି ଜମା। ମୋତେ ଭାରି ବିରକ୍ତ ଲାଗେ। କ'ଣ କରିବି ସେଇ କଥା ଭାବୁଛି। ହଁ ହଉ, ଆଉ ଯାହା ନାହିଁ ତାଙ୍କୁ ବି ଏଇଲେ ବରାଦ କରିଛି, ସେ ଯାଇଛନ୍ତି, କ'ଣ କ'ଣ ଆଣୁଛନ୍ତି ଦେଖିବା। ହଉ, ଯାହା ଯେତିକି ଅଛି ସେତିକିରେ କରିଦେବା, ଆଉ କ'ଣ କରିବା। ଯେ କରିକିରି ପୂଜା କରିଦେବା, ଖାଇଦେବା, ସିଏ ଅଲଗା କଥା। ଦେବା ନେବା ପାଇଁ ହେଲେ ତ ନିଶ୍ଚୟ ଟିକେ ଅଧିକା କରିବାକୁ ପଡ଼ିବ। ସାଙ୍ଗମାନେ, ଆପଣମାନେ ମୋ କଥାରେ ଏକମତ ନା ନାହିଁ କହିବେ। ତ ଏତିକି ଯାହା ଯେମିତି ଅଛି ସେତିକିରେ ମୁଁ କରିବା ପାଇଁ ଚେଷ୍ଟା କରିବି, ଯାହା ହେବ। ଆଉ ସାଙ୍ଗମାନେ, ବର୍ଷା ଯୋଗୁଁ ଲାଇନ୍ କଟିଯାଇଛି ଯେ ପୁରା ଘର ଅନ୍ଧାର। ଗେଲିକି ଭଲ ଲାଗୁନି ଜମା। ସାନୁ ତାକୁ ନେଇକି ବାହାରେ ବୁଲଉଛି। ଏଇଠି ଚାର୍ଜ ଲାଇଟ୍ଟା ଜଳୁଛି, ସେ ଖାଲି କେଁ କେଁ ହେଉଛି ଅନ୍ଧାରରେ। ଅନ୍ଧାର ହେଇଯାଇଛି, କାନ୍ଦୁଛି, ସବୁଆଡ଼େ ଅନ୍ଧାର। ମୁଁ ମୋର କେତେ କାମ ଅଛି, ତୁ ଧ। ସବୁଆଡ଼େ ଅନ୍ଧାର ଯେ ଭାରି ବିରକ୍ତ ଲାଗୁଛି। ଏଇଠି ସାଙ୍ଗମାନେ, ସକାଳୁ ମୁଁ ଶ୍ରାଦ୍ଧ ପାଇଁକା ଆମର ଇଏ ସକାଳୁ ଉଠି ଘର ଦିଅଙ୍କୁ ପୂଜାପୂଜି କରିଦେଲେ। ମୋର ସବୁ କାମ ଛିଡ଼ିଲା ବେଳକୁ ଲେଟ୍ ହେବ ବୋଲି ମୁଁ କହିଲି। ମୁଁ ଆଗରୁ ଫଟୋ ଫଟୋ ସବୁ ପୋଛାପୋଛି କରି, ଓଳିଆ ପୋଳିଆ କରି ପରିଷ୍କାର କରିଦେଇଥିଲି ଠାକୁର ଘର। ଇଏ ସବୁ ପୂଜାପୂଜି, ଦିଅଁ ପୂଜା କଲେ। ମୁଁ ଆସିବା ପରେ ଦୀପ ଲଗେଇଲି। ତାପରେ ଏଠି ଆମର ଶ୍ରାଦ୍ଧ ପାଇଁକା ଯାହା ଯାହା ଆମର ଦିଆ ହୁଏ, ଆଉ ଟିକେ ଅଧିକା ଦିଆ ହୁଏ। ତ ଏଇ ବର୍ଷାକୁ ଆମର ଟିକେ ଇଏ ଯାଇ କିଛି ଆଣିଲେନି। ମୁଁ ସବୁ ବରାଦ କଲି, କିନ୍ତୁ ଆଣିଲେନି। ତ ଏଠି ଆମର ତେଲ ହଳଦୀ ଥୁଆ ହୁଏ। ଇଏ ହେଲା ଅରୁଆ ଚାଉଳ, ଗୁଡ଼ ଘିଅ ଗୋଳେଇକି ଥୋଇଛି। ଆଉ ହେଲା ଡାଲି, ଆଉ ମୁଗ ଡାଲି, ଆଉ ଇଏ ହେଉଛି ସାରୁ। କଦଳୀ ଥୁଆ ହେଇଥାନ୍ତା, ସାରୁ କଦଳୀ ହିଁ ଥୁଆ ହୁଏ ଆମର। ଯେମିତି ହବିଷ ଅନ୍ନରେ ଯେମିତି ମୁଗ, ସାରୁ, କଦଳୀ, ଅରୁଆ ଚାଉଳ, ସେମିତି ହିଁ ଆମର ଶ୍ରାଦ୍ଧ ପିଣ୍ଡରେ ଥୁଆ ହୁଏ। ଏଠି ଆମର ଅରୁଆ ଉପରେ ସବୁ ବଢ଼ା ହୁଏ। ଯାଉ ଆଉ ଡାଲି ହେଇକିରି ବଢ଼ା ହେବ ଗୁଡ଼ ସହିତ, ଚିନି ବି ଦିଆହେବନି। ଏଠି ଦୀପ ଲଗେଇ ଦେଇଛି। ତ ସାଙ୍ଗମାନେ, ଚିଡ଼ିଲାରୁ ଯାଇ ଗୋଟେ ନଡ଼ିଆ ଆଣିଲେ, ଆମ ମନକୁ ପୁଣି ପାଇଲାନି। ମୁଁ ପୁଣି ଯାଇକି ବବୁଲୁ ବୋଉଠୁ ଆଉ ଗୋଟେ ନଡ଼ିଆ ନେଇକି ଆସିଲି। ବବୁଲୁ ମା ନଡ଼ିଆଟା ଦେଲି।
ହଁ।
ମୁଁ ଯାଇଛି ଯେତେବେଳେ।
ସେ କିଏ କିଲୋ? ଇଏ ବଡ଼ ମାମୁଁ। ଇଏ ବଡ଼ ମାମୁଁ, ଇଏ ବଡ଼ ମାମୁଁ, ଇଏ ଆମ ବଡ଼ ମାମୁଁ, ସିଏ ବଡ଼ ମାମୁଁ, ସିଏ ବି ବଡ଼ ମାମୁଁ। ବଡ଼ ମାମୁଁ କୁଆଡ଼େ ଯାଇଥିଲେ ବା? କୁଆଡ଼େ ଯାଇଥିଲେ?
ଏ ବଢ଼ିଆ ବଢ଼ିଆ ଜିନିଷ ଦେଇଛନ୍ତି। ଆଉ ତ ସାଙ୍ଗମାନେ, ଏଇଲେ ଭଣଜା ଆଉ ପୁଅ ଆସିଲେ, ପହଞ୍ଚିଲେ ଆସିକି। ପୁଅ ଯାଇଥିଲା ତା ପିଇସି ନାନୀ ଘରକୁ। ପୁଅର ଭଣଜାର ଆସିକି ପହଞ୍ଚିଲେ। ମୁଁ ଫୋନ୍ କରି କହିଥିଲି, ତମର କ'ଣ ଫସଲ ହେଇଛି ସବୁ ଦିଅ। ନଣନ୍ଦ ଘରକୁ ଆମେ ଦେବା କଥା, ମୁଁ କହିଲି ନଣନ୍ଦକୁ ଆମକୁ ଦିଅ। ତାଙ୍କର ସବୁ ଫସଲ ହେଇଛି, ସବୁ ଲଗେଇଛନ୍ତି। କମଳା।
କମଳା ଦେଇଛି, କମଳା।
ବଢ଼ିଆ କମଳା ଇଏ। ଦଶହରା ଖାଲି ଚୁଡ଼ା ଘଷା ଚୁପୁଡ଼ି।
କାକୁଡ଼ି ଦେଇଛି।
ଆଉ ଦେଇଛି ଅମୃତଭଣ୍ଡା।
କମଳା ପକେଇକି ବଢିଆ।
ଅମୃତଭଣ୍ଡା, ଜହ୍ନି, ଜହ୍ନି ତାଙ୍କର ଗଛ ଲାଗିଛି।
ପାଚିଯିବ।
ଜହ୍ନି, ଅମୃତଭଣ୍ଡା, କାକୁଡ଼ି, କଖାରୁ ଆଉ ନଡ଼ିଆ, ବାଇଗଣ ସବୁ ଦେଇଛନ୍ତି। ଆଉ ନଣନ୍ଦ ଆମ ଘରୁ ତାଙ୍କ ପାଇଁ ଦ୍ୱିତୀୟ ଆଶା ଭାର ଯାଇଥାନ୍ତା, ତାଙ୍କ ଘରୁ ଆସିଛି ଆମ ଘରକୁ।
ତାଙ୍କର ହେଇଛି ବୋଧେ। ଗୋଟିଏ ଦେଇଦଉନା।
ବଡ଼ ଭଣ୍ଡାଟେ। କ'ଣ ହଉଛି? କମଳା ପାଣି ନା ଲେମ୍ବୁ ପାଣି? ବାବା କ'ଣ କହୁଛନ୍ତି କିରେ?
ବୋଉ ପାଣି ହଉଛି।
ମାନେ ଭଣଜା ଆସିଲେ ଯାଇକି ଗୋଟେ ଥଣ୍ଡା ଆଣିବେ କ'ଣ, ୟାଙ୍କୁ ଏତେ ବାଧା ଯେ ମାନେ ସେ ଲେମ୍ବୁ ପକେଇ କମଳା ପକେଇ ଲେମ୍ବୁ ପାଣି କରୁଛନ୍ତି। ତାଙ୍କରି ଘର କମଳା, ଲେମ୍ବୁ ଟିକେ ଇଏ ଚିନି ଟିକେ। ଇଏ ଗୋଟେ ନେଇକି ଆଇଛି ଯେ ଥଣ୍ଡା ଆଣିବାକୁ ଗଲାନି। ସିଏ ତ ଜାଣିକି ବୁଢ଼ା ହେଲାଣି, ତାଙ୍କୁ ତ ବାଧା ଲାଗୁଛି ପାଣିରେ ଯିବାକୁ 10 ଥର। ଏଇ ବେଶୀ ଥଣ୍ଡା ପିଇ ବୋଲି କେତେ ହଉଛି। ସାଙ୍ଗମାନେ, ମୁଁ ଆଜି ମୁଁ ଭାରି ବ୍ୟସ୍ତ, ମାନେ ନିୟମିତ ଭିଡ଼ିଓ କରିପାରୁନି। ରୋଷେଇ କରୁଛି କିନ୍ତୁ ଭିଡ଼ିଓ ବି କରିପାରୁନି, ଏତେ ବ୍ୟସ୍ତ ଯେ। ଏଠି ମୋର ଯାଉ ହେଇଯାଇଛି। ମୁଁ ଗୁଡ଼ ନଡ଼ିଆ ପକେଇକି ଯାଉ କରିଛି, ସେଥିପାଇଁ ଟିକେ କଳା ଦେଖାଯାଉଛି। କିଏ କହୁଥିଲେ ଚିନି ପକେଇ କରିବାକୁ, ମୁଁ କହିଲି ଶ୍ରାଦ୍ଧ ଯାଉ ତ ଗୁଡ଼, ଆଉ ଗୁଡ଼ ଆସିଲା ମାନେ ଫୋପଡ଼ା ଫିଙ୍ଗା ହେବ, ଖାଇବେନି କେହି, ଆଉ କାହିଁ ହେବ, କରିଦେବା। ଆଉ ଗୁଡ଼ ନଡ଼ିଆ ପକେଇକି ଘିଅ ଜିରା ସବୁ ଛୁଙ୍କ କରିକି ଯାଉ କରିଦେଇଛି। ଏଠି ମୁଗ ଡାଲି ସିଝେଇକି ଥୋଇଛି, ଆମର ପିଣ୍ଡରେ ବଢ଼ା ହେବ। ଏଠି ପିଣ୍ଡ ପତ୍ର ପଡ଼ିବା ପାଇଁ ଅରୁଆ ଭାତ ବସେଇ ଦେଇଛି। ଆଉ ଏଠି ବସିଛି ମୋର ଘାଣ୍ଟ ତରକାରୀ। ସବୁ ପରିବା ଆଉ ମଟର ବୁଟ ପକାଇ ଦେଇଛି, ସିଝେଇକିରି ମୁଁ ଆଜି ତରକାରୀ କରୁଛି, କାରଣ ଆସିଲା ବେଳକୁ ମସଲା ମସଲି ଟିକେ ଡେରି ହେଇଗଲା। ମସଲା ଯୋଗାଡ଼ କଲା ବେଳକୁ ମୁଁ କହିଲି ଆଗ ସିଝେଇ ଦେବି, ତାପରେ ମସଲା ଦେବି। ଦେଖିବେ ଆପଣମାନେ କେମିତି କରୁଛି। ଯଦି ଦେଖେଇ ପାରିଲି, ଟାଇମ୍ ମିଳିଲା ଦେଖେଇବି, ନହେଲେ ନାହିଁ। ତ ଏବେ ଏଠି ଡାଲି ବି ହେଇଯାଇଛି। ସିଏ ହେଲା ମୁଗ ଡାଲି ପିଣ୍ଡରେ ପଡ଼ିବା ପାଇଁ। ଇଏ ହେଲା ହରଡ଼ ଆଉ ମୁଗ ଗୋଟେ ମିଶେଇକି ସାଧା ଡାଲି କରିଛି। ଏଇଟା ମୁଗ ହରଡ଼ ମିଶେଇକି ସାଧା ଡାଲି କରିଛି। ତ ସାଙ୍ଗମାନେ, ଘାଣ୍ଟ ତରକାରୀ ପାଇଁ ମୁଁ ନେଇଛି ମସଲା, ଏଇଠି ଜିରା ଆଉ ଡାଲଚିନି, ଗୁଜୁରାତି ଆଉ ଏଇଠି ବଡ଼ ଅଳେଇଚ। ୟାକୁ ମୁଁ ଟିକିଏ ଖାଲି ଉଷୁମ କରିଦେଇଛି। ୟାକୁ ଗ୍ରାଇଣ୍ଡିଙ୍ଗ କରିବି, ସବୁ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରି ତାପରେ ପାଣି ଦେଇକି ବାଟିବି ମସଲା ଭଳିଆ। ଇଏ ହେଉଛି ଲଙ୍କା, ଶୁଖିଲା ଲଙ୍କା, ଅଦା, ଇଏ ବି ବଟା ହେବ। ଇଏ ସବୁ ତରକାରୀ ଦିଆହେବ ଘାଣ୍ଟ ତରକାରୀରେ। ନଡ଼ିଆ ପୁରା ଫାଳେ କୋରା ହେଇକି ପଡ଼ିଯାଇଛି, ତିନି ଫାଳ ନଡ଼ିଆ, ଜାଉରେ ଫାଳେ ପଡ଼ିଲା ଆଉ ଇଏ ସବୁ ଚୁଡ଼ା ଖାଇଲେ, ତାପରେ ଫାଳେ ଫାଳେରୁ ଅଧିକ ତରକାରୀରେ ପଡ଼ିଛି। ନଡ଼ିଆ ଟିକେ ପକାଇଲେ ଭଲ ଲାଗେ, ଘାଣ୍ଟ ତରକାରୀରେ ଟେଷ୍ଟ ଆସେ। କଟା ହେଇକି ବି ନଡ଼ିଆ ପଡ଼େ। ଏଠି ଓଉ ଅଧା କାଟେ କଟା ହେଇକି ଥୁଆ ହେଇଛି। ମୁଁ ପୁରା ବ୍ୟସ୍ତ ଅଛି। ତ ସାଙ୍ଗମାନେ, ମସଲା ମୁଁ ବାଟିକି ନେଇ ଆସିଲି। ଯେହେତୁ ମୁଁ ମସଲା ଟିକେ ଟିକେ ଭାଜିଥିଲି, ଏମିତି ମସଲାକୁ ପକାଇଦେବି। ଆଉ ଅଲଗା ବେଳେ ବି ମୁଁ ମସଲା କଷିକିରି କରେ, କିନ୍ତୁ ଆଜି ସେ ଏମିତି କରୁଛି। ଏମିତି କଲେ ବି ଟେଷ୍ଟ ଲାଗିବ। ସାଙ୍ଗମାନେ, ଏବେ ମୁଁ ଗଜାମୁଗ ପକାଇଦେବି, କାରଣ ଗଜାମୁଗ ମୁଁ ପକାଇ ନଥିଲି। ଗଜାମୁଗ ଫାଷ୍ଟରୁ ପକାଇବନି, ଗଜାମୁଗ ପକାଇଲେ ଫାଷ୍ଟରୁ ସିଝିଯିବ ଅଧିକ, ଭଲ ଲାଗିବନି। ସେଥିପାଇଁ ଆଉ ଟିକେ ହେବାକୁ ଥିବ ଗଜାମୁଗଟା ପଡ଼ିବ। ୟା ଦେହରେ ଗୋଟେ ଛୁଙ୍କ ଦିଆ ହେଇଗଲେ ଗଲା, ତରକାରୀ ହେଇଗଲା। ଆଉ ବାସ ସରିଗଲା, ପିଣ୍ଡପତ୍ର ବଢ଼ା ହେଇଗଲା, ପୂଜାପୂଜି ସବୁ ସରିଗଲା। ଯାହା ଯେତିକି ଥିଲା ସେତିକି ଭଗବାନଙ୍କ ଇଚ୍ଛାରେ, ପିତୃଲୋକଙ୍କ ଇଚ୍ଛାରେ ଯେତିକି ହେଲା ସେତିକି
ଲୋକ ଖାଉଛି, ହଲ ହଲ ହଉଛି।
ବଢ଼ା ହେଇଗଲା ପିଣ୍ଡ ସେତିକି। ପ୍ରଭୁଙ୍କୁ ପିତୃଲୋକେ ମୋ ପିଲାଙ୍କୁ ଶାନ୍ତି ଶୃଙ୍ଖଳାରେ ରଖନ୍ତୁ, ଘଣ୍ଟ ଘୋଡ଼ି ରଖନ୍ତୁ, ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ତ ଏବେ ସମସ୍ତଙ୍କୁ ଖାଇବାକୁ ପିଇବାକୁ ମୁଁ ବାଢ଼ି ଦେଇଛି। ଏଠି ଭଣଜା ଖାଉଛନ୍ତି ପିଣ୍ଡ ପତ୍ରରେ, ଆଉ ଏଠି ପୁଅ ଖାଉଛି। ସେ ଘିଅ ପକେଇ ଖାଉଛି ତ ଅଲଗା ଖାଉଛି ନା। ଭଣଜା ଆମର ଘିଅ ଖାଆନ୍ତିନି ଭାତରେ, ତାଙ୍କ ଘିଅ ବାସ୍ନା ହୁଏ। ଏଠି ଇଏ ଖାଉଛନ୍ତି ଦଦେଇ ପୁତୁରା ଆଉ ଜୋକର ଆଉ ତା ଦଦେଇର। ଜୋକର ନୁହଁ, ସାନୁ ଜୋକ। ଚାହୁଁନ ଟିକେ ସମସ୍ତେ, ଚାହୁଁନ ଟିକେ, ଚାହୁଁନ ଟିକେ। ହୁଁ, ସବୁ ଭଲ ହେଇଛି ସର୍ଜ? ଭଲ ହେଇଛି ଟି ତରକାରୀ? ଭଲ ହେଇଛି? ଲୁଣ ଫୁଣ ସବୁ ଠିକ୍ ପାଇଯିବୁ ନା? ବହୁତ କି ତରକାରୀ କରିଛି, ଘାଣ୍ଟିଆ ଘାଣ୍ଟି ହାଣ୍ଡିଏ ପୁରା। ଖାଇବେ, ଭଣଜା ନେଇକି ଯିବେ। ନଣନ୍ଦ ମୋର ପରିବାପତ୍ର ପଠେଇଥିଲେ। ସାନୁ ଗୋଟେ କି ଦେ, ନହେଲେ ସାରୁ ତିଅଣ ପଡ଼େ। ସତକୁ ସତ ସାରୁ ତରକାରୀ ପଡ଼ିଯିବ ଯଦି ପୁରା ଇଏ ହବ, ଫୋଟକା ହେଇଯିବ ଭାତ। ସାରୁ ଲାଗିଯିବ ଅଠା ଭଳିଆ। ତୋର ଆଉ ଖାଇବା ବାକି ଅଛି? ଯାଉ ବା, ପିଣ୍ଡ ପତ୍ର ଦିଆ ହେଇଥିଲା। ହଁ, ସେ ଖାଇବେ, ଖାଇସାରିଲେ। ପରିବା ପତ୍ର ଶୁଖିଗଲାଣି, ପବନ ବାଜିଗଲାଣି। ଧୁଆ ହେଇଥିଲା ଭଣ୍ଡା, ଅମୃତଭଣ୍ଡାର କ୍ଷୀର ଲାଗିଯାଇଥିଲା, ଧୁଆ ହେଇଥିଲା। ନ ଧୋଇଲେ ପରିବା ପତ୍ର ସବୁ ସଢ଼ିଯିବ। ଯାହା ହଉ, ମୋ ଭଣଜା ଆଜି ଆସିକି ଶ୍ରାଦ୍ଧରେ ଆମ ଘରେ ଖାଇଲେ, ମୋ ମନ ଭାରି ଖୁସି। ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ହେଇଗଲାଣି। ସବୁ କାମ ସାରି, ରୋଷେଇବାସ, ଖାଇବା ପିଇବା ସବୁ କିଛି ଦେଇକିରି ଘର ଦ୍ୱାର ମୁଁ ଟିକେ ଶୋଇପଡ଼ିଥିଲି। ମୋ ଦେହ ଆଜି ଜମା ଭଲ ଲାଗିଲାନି, ଖାଲି ଜ୍ୱର ଜ୍ୱର ହେଇକିରି ପାଦ ପାଦ ସବୁ ଅଣ୍ଟା ଦରଜ, ପାଦ ଦରଜ, ସବୁ ଦରଜ। ଏତେ ବର୍ଷାରେ ଚାରିଆଡ଼ ପାଣି। ଯାହା ହଉ ଏଇଲେ ଲାଇନ୍ ଆସିଲା। ଘର ସାରା ପୁରା ଅନ୍ଧାର କିଟକିଟ, ଘର ସାରା ସବୁ ଅନ୍ଧାର କିଟକିଟ। କୁଆଡ଼େ ଦେଖି ବର୍ଷା ଏମିତି ଆଜି ହେଉଛି, ମେଘ ଅନ୍ଧାର, ଖାଲି ମେଘ ଅନ୍ଧାର ହେଉଛି, ଗଳଗଳ ହେଇକି ଗାଳି ଦେଉଛି ବର୍ଷା, ପୁଣି ଅନ୍ଧାର ହେଇଯାଉଛି। ଏମିତି ସିଚୁଏସନ୍ ଆଜି।
ଲାଇନ୍ ଯାଉଛି ଆସୁଛି, ଯାଉଛି ଆସୁଛି ଏମିତି। କେତେ ଆକାଶ ପୁରା ମେଘୁଆ ମେଘୁଆ, ଚାରିଆଡ଼େ ଖାଲି ଅନ୍ଧାର, ଘର ଦ୍ୱାର ସବୁ ଅନ୍ଧାର। ଏଇଲେ ଲାଇନ୍ ଆସିଲାରୁ ମୁଁ ସେ ଘର ଲାଇଟ୍ ଲଗେଇଲି, ଏ ଘର ଲାଇଟ୍ଟା ଲଗେଇବି। ଘର ମୁଁ ଓଳେଇ ଦେଇଛି। ଏଇଠି ମା ଝିଅ ସିଏ ଶୋଇଛନ୍ତି, ସେପଟେ ଭଣଜା ଆଉ ପୁଅ ଶୋଇଛନ୍ତି। ବେଙ୍ଗ ଖାଲି କଟକଟ କଟକଟ ହେଇ ବୋବଉଛନ୍ତି। ଆମର ଏ ଘର ଚାରିପଟ ସବୁଆଡ଼ ପାଣି। ପୁଅର ଗାଡ଼ି ଉପରେ ଥୁଆ ହେଇଯାଇଛି, ଆଙ୍କ ଗାଡ଼ି ବର୍ଷାରେ ଥୁଆ ହେଇଛି ବୋଲି ଜରି ଘୋଡ଼େଇ ଦେଇଛନ୍ତି। ବସିଛ। ପିଣ୍ଡ ଫିଣ୍ଡ ସବୁ ଉଠା ଉଠି କରି ଗୋଟେ ପୋଛାପୋଛି କରିଦେଇଛି। ଏବେ ମୁଁ ଯାଉଛି ସନ୍ଧ୍ୟା ଦେବି। 5:30 ହେଇଗଲାଣି। ସବୁଆଡ଼େ ଲାଇଟ୍ ଫାଇଟ୍ ଲାଗିଦେଲି, ସମସ୍ତଙ୍କୁ ଉଠେଇଦେଲି। ସନ୍ଧ୍ୟା ହେଲାଣି। ଖାଇ ପିଇକିରି ଶ୍ରାଦ୍ଧ ଯାଉକୁ ଘାଣ୍ଟ ତରକାରୀ ଶୋଇଯାଇଛନ୍ତି। ଉଠିଯା ଝିଅ, ଉଠିଯା। ଏ ଘର ଲାଇଟ୍ଟା ଟିକେ ଲଗେଇ ଦେଇକି ଯାଅ। ଏ ଘରେ ଏମିତି ସିଷ୍ଟମ୍ ଯେ ଏ ତାରଟା ଏମିତିକା ୟା ଦେହରେ ଗେଞ୍ଜା ହବ। ଏ ଫୋନ୍ ତାରରେ ଏଇଟା ଗେଞ୍ଜା ହେବ, ଏ ଫ୍ୟାନ୍ ତାର ଏଇଟା ଗେଞ୍ଜା ହେବ। ସେଇଥିପାଇଁ ତା ଦେହରେ ପୁଣି ୟା ଦେହରେ ପୁଣି ଗୁଡ଼୍ ନାଇଟ୍ ଲାଗୁଛି। ସେ ଦୁଇଥର ମୋତେ କରେଣ୍ଟ ଲାଗି ମାରି ସାରିଲାଣି। ସେଥିପାଇଁ ମୁଁ ବେଳେବେଳେ ତାଙ୍କୁ କହେ ଲଗେଇ ଦିଅ, ଲଗେଇ ଦିଅ ଲାଇଟ୍ଟା।